ହାଇ ଫ୍ରେଣ୍ଡସ୍, welcome, ସ୍ୱାଗତ ଜଣାଉଛି ଆପଣଙ୍କୁ ସମସ୍ତଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ଆଜି ଆମେ ପ୍ରାକ୍ ସାରଳା ସାହିତ୍ୟର ସାମାଜିକ ଜୀବନ ବା ସାମାଜିକ ଜୀବନର ମୂଲ୍ୟାଙ୍କନ ବିଷୟରେ ଜାଣିବା, ଯାହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ ଏକ୍ଜାମ୍ ପାଇଁ। ତ ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ପ୍ଲସ୍ ଆପଣ ଯଦି +3 ଫାର୍ଷ୍ଟ ଇୟର୍ରେ ଅଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଗୋଟେ ବହୁତ ମୂଲ୍ୟବାନ ଅଟେ। ଜମାରୁ ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିଦିଏ, ଭିଡ଼ିଓଟି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ତଥା ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଏ ଭିଡ଼ିଓ ଅନ୍ୟମାନେ ମଧ୍ୟ ଏ ଭିଡ଼ିଓର ଫାଇଦା ଉଠାଇ ପାରିବେ। ନିଜର ବନ୍ଧୁଗଣଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଆପଣଙ୍କର ମିଠା ମିଠା କମେଣ୍ଟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରାକ୍ ସାରଳା ସାହିତ୍ୟର ସାମାଜିକ ଜୀବନ ମୂଲ୍ୟାଙ୍କନ କର ବା ପ୍ରାକ୍ ସାରଳା ସାହିତ୍ୟର ସାମାଜିକ ମୂଲ୍ୟାଙ୍କନ କର। ସାମାଜିକ ମୂଲ୍ୟାଙ୍କନ, ସାହିତ୍ୟିକ ମୂଲ୍ୟାଙ୍କନ ବିଷୟରେ ପୂର୍ବ ଭିଡ଼ିଓରେ ପଢ଼ିଥିଲା। ଆଜି ଆମେ ସାମାଜିକ ମୂଲ୍ୟାଙ୍କନ ପଢ଼ିବା। ଦେଖନ୍ତୁ କିପରି ଲେଖିବେ। ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍, ତାପରେ ଚର୍ଯା ସାହିତ୍ୟର ସାମାଜିକ ମୂଲ୍ୟାଙ୍କନ, ତାପରେ ନାଥ ସାହିତ୍ୟର ସାମାଜିକ ମୂଲ୍ୟାଙ୍କନ, କନକ୍ଲୁଜନ୍, ଏହିପରି ଭାବରେ ରହିବ। ତ କିପରି ଲେଖିବେ? ଯେଉଁ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ମାନବ ସମାଜର କଲ୍ୟାଣ ହିତ ସାଧିତ ହୋଇଥାଏ, ତାହାକୁ ସାହିତ୍ୟ କୁହାଯାଏ। ପ୍ରଥମେ ମୁଁ କ'ଣ କହିଥିଲି? ଫାର୍ଷ୍ଟ ଭିଡ଼ିଓ ଯଦି ଆପଣ ଏ ପର୍ଯ୍ୟନ୍ତ ଦେଖିନି, ସେ ଫାର୍ଷ୍ଟ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓ ଲମ୍ବା ହେଇଛି, କିନ୍ତୁ ନିଶ୍ଚିତ ରୂପରେ ଜ୍ଞାନଦାୟକ ଅଟେ, କାରଣ କେବଳ ସେହି ଭିଡ଼ିଓରେ ସାହିତ୍ୟିକ ମୂଲ୍ୟାଙ୍କନ ବତାଇଛି, କିନ୍ତୁ ସାହିତ୍ୟିକ ମୂଲ୍ୟାଙ୍କନ କେବଳ ଆପଣ କିପରି ଲେଖିବେ ତାହା ନେଇ, ବରଂ ଅନ୍ୟ ମଧ୍ୟ କିପରି ଲେଖିପାରିବେ ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକ, ତାହା ମଧ୍ୟ ସେହି ଜିନିଷ ସରଳତା ସହ ବୁଝାଯାଇଛି। ତ ପ୍ରଥମେ କ'ଣ ସାହିତ୍ୟ ବିଷୟରେ ଗୋଟିଏ ଇଣ୍ଟ୍ରୋଡକ୍ସନ୍ ଦିଆହେବ, ଯେପରି ଯେଉଁ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ମାନବ ସମାଜର କଲ୍ୟାଣ ହିତ ସାଧିତ ହୋଇଥାଏ, ତାହାକୁ ସାହିତ୍ୟ କୁହାଯାଏ। ସାହିତ୍ୟ ହେଉଛି ସମାଜର ଦର୍ପଣ ସ୍ୱରୂପ। ସାହିତ୍ୟ ଓ ସମାଜ ପରସ୍ପର ପରିପୂରକ। ସମାଜର ପ୍ରତି ଗୋଟି କଥା ସାହିତ୍ୟ ମାଧ୍ୟମରେ ବର୍ଣ୍ଣନା କରାଯାଇଥାଏ ବା ବର୍ଣ୍ଣନା ଯାଇଥାଏ। ସାରଳା ଯୁଗ ହେଉଛି ଏକ, ଦେଖନ୍ତୁ, ପ୍ରଥମେ ଏଠାରେ ଆହୁରି କିଛି ଆଡ଼୍ କରିପାରିବେ। ତିନି ଧାଡ଼ି ଏଠାରେ ଲେଖା ହେଇଛି, ଯେପରି ସାହିତ୍ୟ ହେଉଛି ସମାଜର ପ୍ରତିଛବି। ଗୋଟିଏ ଇଂଲିଶରେ କୋଟେସନ୍ ମଧ୍ୟ ଦେଇପାରିବେ, ଯାହାଦ୍ୱାରା କ'ଣ ହେବ? ମାର୍କ ବଢ଼ିବ। Literature is the mirror of the society. ସାହିତ୍ୟ ହେଉଛି ସମାଜର ପ୍ରତିବିମ୍ବ ବା ପ୍ରତିଛବି। ଯାହା ସମାଜରେ ଘଟିତ ହୋଇଥାଏ, ତାହା ସାହିତ୍ୟରେ ବର୍ଣ୍ଣିତ ବା ସାହିତ୍ୟ ଦ୍ୱାରା ଆଗକୁ ଯାଇଥାଏ, ତାହା ହିଁ ସାହିତ୍ୟରେ ପ୍ରତିଫଳିତ ହୋଇଥାଏ। ତ ଏହିପରି ଆମେ ଲେଖିପାରିବା। ପ୍ରଥମେ ସାହିତ୍ୟର ଗୋଟିଏ ଇଣ୍ଟ୍ରୋଡକ୍ସନ୍, ତାପରେ ସାରଳା ଯୁଗ ବିଷୟରେ ଲେଖିବା। ସାରଳା ଯୁଗ ହେଉଛି ଏକ ମାଇଲ ଖୁଣ୍ଟ ସଦୃଶ। ଆଦିକବି ସାରଳା ଦାସଙ୍କ ଯୁଗକୁ ସାରଳା ଯୁଗ କୁହାଯାଏ। ଏହାର ସମୟସୀମା ହେଉଛି ପଞ୍ଚଦଶ ଶତାବ୍ଦୀ ଏବଂ ସାରଳା ଯୁଗ ପୂର୍ବବର୍ତ୍ତୀ ସମୟକୁ ହିଁ ପ୍ରାକ୍ ସାରଳା ସାହିତ୍ୟ ଯୁଗ କୁହାଯାଏ। ତ ପ୍ରାକ୍ ସାରଳା ଯୁଗ ବିଷୟରେ ଏଠାରେ ଟିକେ କହିବେ। ଏଠାରେ ଏହିପରି ଲେଖିଲେ ମଧ୍ୟ ହେବ, ଯେପରି ଏଠାରେ ସାରଳା ଯୁଗକୁ ଟିକେ କହିକି ତା ପୂର୍ବ ଯୁଗକୁ ପ୍ରାକ୍ ସାରଳା ଯୁଗ କୁହାଯାଇଛି, କିମ୍ବା ଲେଖିପାରିବା ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରାଚୀନ ସ୍ୱରୂପ ପ୍ରାକ୍ ସାରଳା ଯୁଗରେ ବେଶ ଦେଖିବାକୁ ମିଳେ। ପ୍ରାକ୍ ସାରଳା ସାହିତ୍ୟରେ କବି ସାରଳା ଦାସ ଓଡ଼ିଆ ଭାଷାରେ ମହାଭାରତ, ବିଲଙ୍କା ରାମାୟଣ ରଚନା କରିବା ପୂର୍ବରୁ ଓଡ଼ିଶାର ସାମାଜିକ ସ୍ଥିତି, ଭାଷାର ସ୍ଥିତି କିପରି ଥିଲା, ତାହାର ସୂଚନା ମିଳିଥାଏ। ତେଣୁ ସାରଳା ଦାସଙ୍କ ସେହି ପୂର୍ବ ସମୟ, ଅର୍ଥାତ୍ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ ଏକାଦଶ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ସମୟସୀମାକୁ ପ୍ରାକ୍ ସାରଳା ସାହିତ୍ୟ ଯୁଗ କୁହାଯାଏ। ଓଡ଼ିଆ ଭାଷା ଓ ସାହିତ୍ୟର ସର୍ବପ୍ରଥମ ନିଦର୍ଶନ ଏହି ପ୍ରାକ୍ ସାରଳା ସାହିତ୍ୟରୁ ହିଁ ଦେଖିବାକୁ ମିଳେ। ଏହିପରି ଭାବରେ ପ୍ରଥମେ ସାହିତ୍ୟର ଗୋଟିଏ ଇଣ୍ଟ୍ରୋଡକ୍ସନ୍, ତାପରେ ପ୍ରାକ୍ ସାରଳା ଯୁଗର ଗୋଟିଏ ଇଣ୍ଟ୍ରୋଡକ୍ସନ୍, ତାପରେ ଆଗକୁ ବଢ଼ିବା। ପ୍ରାକ୍ ସାରଳା, ଦେଖନ୍ତୁ ଏଠାରେ ଲେଖାଯାଇଛି ପ୍ରାକ୍ ସାରଳା ଯୁଗର ସମୟରେ ଓଡ଼ିଆ ସାହିତ୍ୟର ରଚନା ଦୁଇଟି ଧାରାରେ ଥିଲା। ପ୍ରଥମତଃ ଶିଲା ବା ପଥର ଟଣାଣ ଏବଂ ତମ୍ବାପଟା ଉପରେ ଲିଖିତ ସାହିତ୍ୟ। ତାପରେ ଦ୍ୱିତୀୟଟି ହେଲା ତାଳପତ୍ର ଉପରେ ଲିଖିତ ସାହିତ୍ୟ। ପ୍ରଥମ ଧାରା କଷ୍ଟକର, ବ୍ୟୟବହୁଳ ତଥା ସମୟ ସାପେକ୍ଷ ଥିବାରୁ ଏହା କେବଳ ଉଚ୍ଚବର୍ଗଙ୍କ ଦ୍ୱାରା ଲେଖା ହେବା ସମ୍ଭବ ଥିଲା। ବିଶେଷ କରି ରାଜାଙ୍କ ଆଦେଶ ସୂଚନା ଏହା ମାଧ୍ୟମରେ ଲେଖାଯାଉଥିଲା। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ, ଶୂଦ୍ର ଭଞ୍ଜଙ୍କ ଆସନପାଟ ଶିଳାଲେଖ ଏହା ଦୃଷ୍ଟାନ୍ତ। ଏହିପରି ଆପଣ ସମୟକୁ ଦେଖି ଲେଖିବେ, ହେଲା। କେବଳ ଲେଖିବାର ଅଛି ବୋଲି ଲେଖିବେ ନାହିଁ, ସମୟକୁ ଦେଖିକି ଲେଖିବେ। ଖ୍ରୀଷ୍ଟ ପୂର୍ବ ତୃତୀୟ ଶତାବ୍ଦୀର ମଗଧ ସମ୍ରାଟ ଅଶୋକଙ୍କ ଐତିହାସିକ ଆଦେଶନାମା ସେ ସମୟରେ ଓଡ଼ିଆବାସୀଙ୍କ ଅଧିବାସୀଙ୍କ କଥିତ ଭାଷାରେ ଲେଖାଯାଇଥିଲା। ଓଡ଼ିଆ ସାହିତ୍ୟର ପ୍ରଥମ ଗୌରବମୟ ଇତିହାସ ଏବଂ ପ୍ରାଚୀନ ଲିଖିତ ସାହିତ୍ୟ ହେଉଛି ହାତୀଗୁମ୍ଫା ଶିଳାଲେଖ। ଏହା ବ୍ୟତୀତ ଓଡ଼ିଆ ସାହିତ୍ୟର ତାଳପତ୍ର ଦ୍ୱାରା ମଧ୍ୟ ପ୍ରସାର ଲାଭ କରିଥିଲା। କ'ଣ ଏହା ପ୍ରାଚୀନ ନମୁନା ଭାବରେ ନେପାଳ ରାଜଦରବାରରୁ ଆବିଷ୍କୃତ ଚର୍ଯା ସାହିତ୍ୟକୁ ଗ୍ରହଣ କରାଯାଇଥିବା ବେଳେ ମାଲଦା ପାଞ୍ଜି 11ଶ ଶତାବ୍ଦୀର ଅଟେ। ଗୋରଖ ସଂହିତା ଦ୍ୱାଦଶ ଶତାବ୍ଦୀ, ଶିଶୁବେଦ ତ୍ରୟୋଦଶ ଶତାବ୍ଦୀ ତଥା ରୁଦ୍ରସୁଧାନିଧି, କଳସା ଚଉତିଶା, ଚିଟାଉ ଜଣା ଇତ୍ୟାଦି ବୋଲି ଓଡ଼ିଆ ଜଣାଣ ବୋଲି ଓଡ଼ିଆ ତାଳପତ୍ର ସାହିତ୍ୟର ଏକ ଦୃଷ୍ଟାନ୍ତ ମାତ୍ର ହେଲା। ପ୍ରାକ୍ ସାରଳା ସାହିତ୍ୟ ପାଞ୍ଚ ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା କ'ଣ? ବୌଦ୍ଧ ସାହିତ୍ୟ, ନାଥ ସାହିତ୍ୟ, ଶୈବ ସାହିତ୍ୟ, ଅଭିଲେଖ ସାହିତ୍ୟ, ଅଭିଲେଖ ମୌଖିକ ସାହିତ୍ୟ, ଏହିପରି ପାଞ୍ଚ ଭାଗରେ ବିଭକ୍ତ। ନେକ୍ସଟ ଆଗକୁ ଯିବା। ପ୍ରାକ୍ ସାରଳା ସାହିତ୍ୟର ସାମାଜିକ ଜୀବନକୁ ମୂଲ୍ୟାଙ୍କନ କରିବାକୁ ହେଲେ ଏଥିମଧ୍ୟରୁ ବୌଦ୍ଧ ସାହିତ୍ୟ ଓ ନାଥ ସାହିତ୍ୟର ଆଲୋକ ଅବଲୋକନ କରିବା ନିମନ୍ତେ ନିତ୍ୟାନ୍ତ ଜରୁରୀ ଅଟେ। ତ ଏହି ଜିନିଷ ଲେଖିଲା ପରେ କ'ଣ ପଏଣ୍ଟ ଦେବେ? ବୌଦ୍ଧ ବା ଚର୍ଯା ସାହିତ୍ୟର ସାମାଜିକ ପୃଷ୍ଠଭୂମି। ତ ଏହା ପଏଣ୍ଟ ଦେଲେ କ'ଣ ହେବ? ହେଡ଼ିଂ, ସରି, ହେଡ଼ିଂ ଦେଲେ କ'ଣ ହେବ? ଆପଣ ମଧ୍ୟ କହିପାରିବା, ହେଡ଼ିଂ ଦେଲେ କ'ଣ ହେବ? ତାହାଦ୍ୱାରା ଆମ ଏକ୍ଜାମ୍ରେ ଇଜିଲି ମନେ ପଡ଼ିପାରିବ। ଏହି ପଏଣ୍ଟକୁ ମନେ ପାରିଲେ ଏହା ଧୀରେ ଧୀରେ ମନେ ଆସିଯିବ ଏବଂ ମାର୍କ ମଧ୍ୟ ମିଳିଥାଏ। ନେକ୍ସଟ ପଏଣ୍ଟ ଦେଇକି ଲେଖିବେ, ବୌଦ୍ଧ ସାହିତ୍ୟର ଅନ୍ୟ ନାମ ହେଉଛି ଚର୍ଯା ସାହିତ୍ୟ। ଚର୍ଯାର ଅର୍ଥ ହେଉଛି ଆଚରଣ। ତାପରେ ଏହି ପୁସ୍ତକରେ, ମାନେ ପୁସ୍ତକର ଯଦି ନାମ ରହିବ, ମନେ ରହିବ, ତ ଏହି ଜିନିଷ ଲେଖିଲେ ମଧ୍ୟ ଚଳିବ। କିନ୍ତୁ ଏହାଠାରୁ ଆଉ ଗୋଟେ ଜିନିଷ ମୋଷ୍ଟ ମାନେ ଇଜିଲି ମନେ ରହିବ ଏବଂ ବହୁତ ବଢ଼ିଆ, ତାହା କ'ଣ? ସାଧାରଣ ଆଚରଣ। ଏହା ସାଧାରଣ ଆଚରଣକୁ ପ୍ରଥମେ ଲେଖିବେ, ଚର୍ଯା ଶବ୍ଦର ମୂଳ ଅର୍ଥଟି ହେଉଛି ଆଚରଣ। ତାପରେ ଏହା ସାଧାରଣ ଆଚରଣକୁ ବୁଝାଏ ନାହିଁ, ଏହା ଯୋଗ ସାଧନ ପଦ୍ଧତି ସମ୍ପର୍କିତ ଆଚରଣ। ଚର୍ଯାଚର୍ଯ୍ୟର ଅର୍ଥ ହେଉଛି ଧର୍ମ ସମ୍ବନ୍ଧୀୟ ଯାହା କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ତଥା ବୌଦ୍ଧ ଧର୍ମର ପ୍ରଧାନ ପ୍ରଶାଖା ହେଉଛି ବଜ୍ରଯାନ ଓ ସହଜଯାନ ସମ୍ପର୍କିତ। କାରଣ ଚର୍ଯା କବିତା ଏ ଦୁଇଟି ଧର୍ମ ପ୍ରଚାରକ ଥିଲେ, ଚର୍ଯା କବିତା, ଚର୍ଯା କବିଗଣ। ତ କ'ଣ? ବଜ୍ରଯାନ, ସହଜଯାନ, ଏହିପରି ଦୁଇ ଭାଗରେ ଲେଖିବେ। ବୌଦ୍ଧ ସାହିତ୍ୟ ଦୁଇ ଭାଗରେ ବିଭକ୍ତ, ଏହା ମଧ୍ୟ ଲେଖିଲେ ଚଳିବ। ତାପରେ ବଜ୍ରଯାନ, ଏଟା ପଏଣ୍ଟ ଦେବେ, ହେଡ଼ିଂ ଦେବେ, ଯାହାଦ୍ୱାରା ମନେ ଆସିବ। ତ ବଜ୍ରଯାନର ଅର୍ଥ, ସରି, ବଜ୍ରଯାନର ପ୍ରତିଷ୍ଠାତା ହେଉଛନ୍ତି ଇନ୍ଦ୍ରଭୂତ ଏବଂ ସହଜଯାନର ପ୍ରବକ୍ତା ହେଉଛନ୍ତି ଲକ୍ଷ୍ମୀଙ୍କରା। ତ ଏହି ଜିନିଷ OMR short question, OMR ବୋଲୁଛି, ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହି ଜିନିଷକୁ ମନେ ରଖନ୍ତୁ, ହେଲା। ତ ବଜ୍ରଯାନର ପ୍ରତିଷ୍ଠାତା ହେଉଛନ୍ତି ଇନ୍ଦ୍ରଭୂତ ଏବଂ ସହଜଯାନର ପ୍ରବକ୍ତା ହେଉଛନ୍ତି ଲକ୍ଷ୍ମୀଙ୍କରା। ମହାଯାନ ସାଧନ ପଦ୍ଧତିରେ ବୌଦ୍ଧଚର୍ଯ୍ୟା କଥାଟି ଦେଖିବାକୁ ମିଳେ। ତଥା ତାପରେ ଲେଖିବେ, ନେପାଳ ରାଜ ଦରବାରରୁ ମିଳିଥିବା ସପ୍ତମ ଶତାବ୍ଦୀର ତାଳପତ୍ର ପୋଥି ହେଉଛି ଏହାର ସର୍ବପ୍ରାଚୀନ ନିଦର୍ଶନ। ମହାମହୋପାଧ୍ୟାୟ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ କେତେ 1900 ମସିହାରେ। ଆପଣ ଯଦି ପଢ଼ିଛନ୍ତି, ପୂର୍ବ ଭିଡ଼ିଓ ଦେଖିଛନ୍ତି, ଏ ପ୍ରଶ୍ନ ଆପଣଙ୍କ ପାଇଁ କ'ଣ? ଏହା 1900 ମସିହା ଅଟେ ଏବଂ ଏହା 1910 ମସିହା ଅଟେ? ନୁହେଁ, ଏହା ସମ୍ପୂର୍ଣ୍ଣ ଭୁଲ ଲେଖାଯାଇଛି ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ। ତ କ'ଣ ହେବ? ଆପଣ ଯଦି ଜାଣିଛନ୍ତି, ଏହା 1907 ମସିହା। ତ ମହାମହୋପାଧ୍ୟାୟ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ 1907 ମସିହାରେ ନେପାଳ ରାଜ ଦରବାରକୁ ଯାଇ କେତେ ଗୁଡ଼ିଏ ପୋଥି ପୁସ୍ତକ ସଂଗ୍ରହ କରିଥିଲେ ଏବଂ ତାହା 1910ରେ ନୁହେଁ, 1916 ମସିହା, 1916 ମସିହାରେ ବଙ୍ଗୀୟ ସାହିତ୍ୟ ପରିଷଦ ଅନୁକୂଳରେ ବୌଦ୍ଧଗାନ ଓ ଦୋହା ନାମକ ପୁସ୍ତକରେ ପ୍ରକାଶ କଲେ। ଚର୍ଯ୍ୟାଚର୍ଯ୍ୟର ଅର୍ଥ ହେଉଛି ଧର୍ମ ସମ୍ବନ୍ଧୀୟ ଯାହା କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ। ଏହା ପୁସ୍ତକରେ ମୁଖ୍ୟ ବନ୍ଧରେ ସେ ଲେଖିଥିଲେ, ହଜାର ବଛର ପୁରାଣ ବଙ୍ଗଳା ଭାଷାରେ ବୌଦ୍ଧଗାନ ଓ ଦୋହା। ନେକ୍ସଟ ଲେଖିବେ, ପ୍ରାଚୀନ ଓଡ଼ିଆ ସାହିତ୍ୟରେ 84 ଜଣ ସିଦ୍ଧାଚାର୍ଯ୍ୟ ଅଛନ୍ତି ବୋଲି ଚିହ୍ନଟ କରାଯାଇଛି। ତ କ'ଣ ଏହି 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରୁ ମତ୍ସ୍ୟେନ୍ଦ୍ରନାଥ, ଗୋରଖନାଥ, ଲୁଇପା, ହାଡ଼ିପା, କାହ୍ନୁପା, ସୌରୀପା, ସହରପା ଆଦି ହେଉଛନ୍ତି ଲୋକପ୍ରିୟ ସିଦ୍ଧାଚାର୍ଯ୍ୟ। ଆଚାର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ଗ୍ରନ୍ଥରେ 23 ଜଣ ବଜ୍ରଯାନ ଓ ସହଜଯାନ ସିଦ୍ଧାଚାର୍ଯ୍ୟଙ୍କର 46ଟି କବିତା ରହିଛି। ଏମାନଙ୍କ ନାମ ଶେଷରେ ପା ଶବ୍ଦର ବ୍ୟବହୃତ ହେଉଛି। ଏହି ପା ଶବ୍ଦ କ'ଣ? ପା ଶବ୍ଦର ମାନ୍ୟର୍ଥ ବା ଏହା ସମ୍ମାନ ଅର୍ଥରେ ପାଦ ଶବ୍ଦ ଅପଭ୍ରଂଶରୁ ଆନିତ। ଏହି ପା ଶବ୍ଦଟି ପାଦ ଶବ୍ଦର ଅପଭ୍ରଂଶରୁ ଆନିତ ଏବଂ ଏହାର ଅର୍ଥ କ'ଣ? ଏହା ସମ୍ମାନାର୍ଥକ ଅର୍ଥରେ ବ୍ୟବହାର କରାଯାଇଛି। ଏହି 23 ଜଣ ମଧ୍ୟରୁ ସର୍ବାଧିକ ହେଉଛନ୍ତି ଓଡ଼ିଶାରେ ଜନ୍ମିତ କବି। କ'ଣ? ଏହି 23 ଜଣଙ୍କ ମଧ୍ୟରୁ ସର୍ବାଧିକ କବି ଓଡ଼ିଶାରେ ହିଁ ଜନ୍ମଗ୍ରହଣ କରିଛନ୍ତି। ଏମାନଙ୍କ ମଧ୍ୟରେ ପ୍ରାଚୀନତମ କବି ହେଉଛନ୍ତି ସହରପା। ମନେ ରଖନ୍ତୁ, ପ୍ରାଚୀନତମ କବି ହେଉଛନ୍ତି, ପ୍ରାଚୀନ କବି ସହରପାଦ। ଏହାକୁ ଆଦି ସିଦ୍ଧାଚାର୍ଯ୍ୟ ବୋଲି ମଧ୍ୟ କୁହାଯାଇଥାଏ ଏବଂ ଏମାନଙ୍କ ମଧ୍ୟରେ ପ୍ରସିଦ୍ଧ କବି ହେଉଛନ୍ତି କାହ୍ନୁପାଦ। ମନେ ରଖନ୍ତୁ, ପ୍ରାଚୀନତମ କବି ବା ପ୍ରାଚୀନତମ ସିଦ୍ଧାଚାର୍ଯ୍ୟ ସହରପାଦ ଏବଂ ପ୍ରସିଦ୍ଧ ସିଦ୍ଧାଚାର୍ଯ୍ୟ ବା କବି ହେଉଛନ୍ତି କାହ୍ନୁପାଦ। ତାପରେ ନେକ୍ସଟ ଯିବା।
ଦେଖନ୍ତୁ, ବିରୁପାଦଙ୍କ ଏକ କବିତାରେ ଏକ ଶୁଣ୍ଢିଆଣୀ ମଦ ବିକିବା ପ୍ରସଙ୍ଗରେ ଉଲ୍ଲେଖ ରହିଅଛି ବା ଉଲ୍ଲେଖ କରାଯାଇଛି। ଏହା ଓଡ଼ିଶାରେ ବାସ କରୁଥିବା ଶୁଣ୍ଢି ନାମକ ଏକ ସ୍ୱତନ୍ତ୍ର ଜାତିକୁ ବୁଝାଏ। ଏମାନଙ୍କ କୌଳିକ ବୃତ୍ତି ହେଲା ମଦ ବିକିବା। ସେହିପରି କାହ୍ନୁପାଦଙ୍କ ଚର୍ଯ୍ୟା ନମ୍ବର 10ରେ ଡୁମ୍ବି ଚର୍ଯ୍ୟା ବୋଲି ଗୋଟିଏ କବିତା ଅଛି। ଏହା ଦେଶ ରାଗରେ ରଚିତ ଏବଂ ତାର ପଙ୍କ୍ତିଟି ଦେବେ। ପଙ୍କ୍ତିଟି ଦେଲେ କ'ଣ ହେବ? ପଙ୍କ୍ତି ଲେଖିବା ପୂର୍ବରୁ ଗୋଟିଏ ଲାଇନ୍ ଛାଡ଼ିଦେବେ ଏବଂ ତଲେ ଗୋଟିଏ ଲାଇନ୍ ଛାଡ଼ିଦେବେ ଏବଂ ଯଦି ଦୁଇଟି ଧାଡ଼ି ଲେଖୁଛନ୍ତି, ଅଧା ମନେ ରଖିଛନ୍ତି, ତାହେଲେ ତଲେ କ୍ରସ୍ କ୍ରସ୍ ଦେଇଦେବେ। ଯଦି ସମୟ ମଧ୍ୟ ବେଶୀ ହେଇଛି। କ'ଣ ପଙ୍କ୍ତି? ନଗର ବାହାରେ ଡୁମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଯାସଇ ବ୍ରାହ୍ମଣୀ ନଡ଼ିଆ, ତା ସହ ଆଲୋ ଡୁମ୍ବି ତୋର ସମ କରିବା ମୋ ସାଙ୍ଗ, ନିଘନ କାହ୍ନୁ କପାଳି ଜୟଲାଙ୍ଗ। ଏହା ଦୁଇ ଧାଡ଼ି ଲେଖିକି କ୍ରସ୍ କ୍ରସ୍ ଦେଇଦେଲେ ମଧ୍ୟ ହେବ, କାରଣ ଏହି ଚର୍ଯ୍ୟା ଭାଷା ସହଜରେ ମନେ ଟିକେ କଷ୍ଟକର ମନେ ରଖିବା। ତ ବାରମ୍ବାର ଆପଣ ଯଦି ପ୍ରାକ୍ଟିସ୍ କରିବେ ମନେ ରହିବ, କିନ୍ତୁ ଯଦି ମନେ ନ ରହୁଛି, କ୍ରସ୍ କ୍ରସ୍ ଦୁଇ ଧାଡ଼ି ଲେଖିକି କ୍ରସ୍ କ୍ରସ୍ ଦେଲେ ମଧ୍ୟ ଚଳିବ। ଭୁସୁକୁପାଦ ଚର୍ଯ୍ୟା ନମ୍ବର 21 କବିତାରେ ଅନ୍ଧାର ରାତିରେ ମୂଷା ଶୀଘ୍ର ଘାତ କରି ପକାଉଥିବାରୁ ଏହାକୁ ମାରିଦେବାକୁ କୁହାଯାଇଛି। ଶବରୀପାଦଙ୍କ ଦୋହାରେ ଓଡ଼ିଶାର ଶବରମାନଙ୍କ ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳେ। ଉଚ୍ଚ ପର୍ବତ ଉପରେ ଶବର କ'ଣ ଶବରୁଣୀ ଗୁଞ୍ଜରୀ ମାଳି ଓ ମୟୂର ପିନ୍ଧିଛନ୍ତି। ଶବରୁଣୀ କାନରେ କ'ଣ ବଜ୍ର କୁଣ୍ଡଳୀ ପିନ୍ଧିଛି। ଶବରପାଦଙ୍କ ଅନ୍ୟ ଏକ ଦୋହାରେ ତଇଲା ବାଡ଼ିରେ କପା ଚାଷ ବର୍ଣ୍ଣନା ପ୍ରଦତ୍ତ। ତଲିଆ ବାଡ଼ିରେ କପା ଫୁଲ ଫୁଟିବା ଓ
ଭିତରେ କାଙ୍ଗୁଚିନା ଫଳ ପାଚିବା ଦେଖି ଶବରୁଣୀଙ୍କ ମନ କ'ଣ ହେଇଛି? ଆନନ୍ଦରେ ମାତି ଉଠିଛି। ଏହିଭଳି ଭାବରେ ବହୁ ବର୍ଣ୍ଣନା ମାଧ୍ୟମରେ ତତ୍କାଳୀନ ଓଡ଼ିଆ ସମାଜର ବାସ୍ତବ ଚିତ୍ର ଆଙ୍କିବାର ଉଦ୍ୟମ କରାଯାଇଛି ସେହି ସମୟରେ। ତାପରେ ଏହା ଗଲା ଚର୍ଯ୍ୟା ସାହିତ୍ୟର ସାମାଜିକ ପୃଷ୍ଠଭୂମି। ତାପରେ ଆସିବ ନାଥ ସାହିତ୍ୟର ସାମାଜିକ ମୂଲ୍ୟାଙ୍କନ। ପଏଣ୍ଟ ଦେବେ। ପଏଣ୍ଟ ଦେଲା ପରେ କ'ଣ ହେବ? ଲେଖିବେ, ଓଡ଼ିଆ ସାହିତ୍ୟର ଅନ୍ୟ ଏକ ପ୍ରାଚୀନ ବିଭବ ହେଉଛି ନାଥ ସାହିତ୍ୟ। ଏହା ବୌଦ୍ଧ ବା ଚର୍ଯ୍ୟା ସାହିତ୍ୟ ପରବର୍ତ୍ତୀ ସାହିତ୍ୟ, ଯାହା ଶୈବ, ମନେ ରଖନ୍ତୁ, ଶୈବ ପନ୍ଥା ନାଥଯୋଗୀଙ୍କ ଦ୍ୱାରା ସୃଷ୍ଟି। ଓଡ଼ିଶାରେ ଭୌମକର ଶାସନ ସମୟରେ ଉଭୟ ବୌଦ୍ଧ ଓ ଶୈବ ଧର୍ମକୁ ପ୍ରୋତ୍ସାହିତ କରିବା ଫଳରେ ଉଭୟ ବୌଦ୍ଧ ବା ଚର୍ଯ୍ୟା ସାହିତ୍ୟ ଏବଂ ଶୈବ ବା ନାଥ ସାହିତ୍ୟ ସୃଷ୍ଟି ହୋଇଥିଲା। ଉଭୟ ସାହିତ୍ୟ ଦୁଇଟି ଭିନ୍ନ ଧର୍ମଧାରାର ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ଗୋଟିଏ ମତ ପ୍ରତିପାଦିତ କରିଥିଲେ। ସେହି ମତ ହେଉଛି ଶରୀର ଭେଦମୂଳକ ପିଣ୍ଡ ବ୍ରହ୍ମାଣ୍ଡ, ଦେଖନ୍ତୁ କ'ଣ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ତାପରେ ନେକ୍ସଟ ଆଗକୁ ବଢ଼ିବା। ନାଥ ଏଠାରେ ତାପରେ ନାଥ ଶବ୍ଦର ଟିକେ ବର୍ଣ୍ଣନା କରିବେ। ନାଥ ଶବ୍ଦର ଅର୍ଥ କ'ଣ, ତାର ବ୍ୟୁତ୍ପତ୍ତି କିପରି ଘଟିଛି? ନାଥ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ, ନାର ଅର୍ଥ ହେଲା ଅନାଦି ଏବଂ ଥର ଅର୍ଥ ହେଲା କ'ଣ? ଭୁବନତ୍ରୟରେ ସ୍ଥାପିତ ହେବା। ଅନ୍ୟ ଏକ ଅର୍ଥରେ ନାଥ ଶବ୍ଦର ଅର୍ଥ ହେଲା, ନା ଅର୍ଥରେ ନାଥ ବ୍ରହ୍ମ, ଯିଏ ମୋକ୍ଷ ପ୍ରଦାନ କରେ, ତଥା ଥର ଅର୍ଥ ଯିଏ ଅଜ୍ଞାନକୁ ଦୂର କରେ। ସାଧାରଣ ଅର୍ଥରେ କ'ଣ ହେବ? ନାଥ ଶବ୍ଦର ଅର୍ଥ ହେଉଛି ସ୍ୱାମୀ ବା ପ୍ରଭୁ। ନାଥ ଯାହାକୁ କୁହାଯାଏ ସ୍ୱାମୀ ବା ପ୍ରଭୁ। ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ସହିତ ମଧ୍ୟ ନାଥ ଶବ୍ଦର ସଂଯୁକ୍ତ ରହିଅଛି। ତ ପଣ୍ଡିତ ବଳଦେବ ଉପାଧ୍ୟାୟଙ୍କ ମତରେ ଯୋଗଶାସ୍ତ୍ର ଭାରତୀୟମାନଙ୍କ ନିଜସ୍ୱ ସମ୍ପତ୍ତି। ସେ ଶାସ୍ତ୍ରକୁ ସେମାନେ ବିଜ୍ଞାନ ସଦୃଶ ଅନୁଶୀଳନ କରିଛନ୍ତି। ବୈଦିକ ସାହିତ୍ୟର ଯୋଗ ବିଦ୍ୟାର ମହତ୍ତ୍ୱ, ଯୋଗ ବିଦ୍ୟାର ପ୍ରାରମ୍ଭ ସ୍ୱୀକାର କରାଯାଇଛି। ମହେଞ୍ଜୋଦାରୋରୁ ଯାହା ମିଳିଛି, ସେଠାରେ କ'ଣ ହୋଇଛି? ସେଠାରେ ମଧ୍ୟ ଅନେକ ବିଶିଷ୍ଟ ଯୋଗାସନ ଉପବିଷ୍ଟ ମୂର୍ତ୍ତି ଅନ୍ୟତମ। ଏଣୁ ଯୋଗର ପ୍ରାଚୀନତ୍ୱ ନିଃସନ୍ଦେହ ଭାବରେ ପ୍ରମାଣିତ। ଆଚାର୍ଯ୍ୟ କ୍ଷିତିମୋହନ ସେନ ଶାସ୍ତ୍ରୀଙ୍କ ମତରେ ଭାରତର ପ୍ରାକ୍ ବୈଦିକ ଯୋଗ ମାର୍ଗ ହିଁ ପରବର୍ତ୍ତୀ କାଳରେ ନାଥ ଧର୍ମ ନାମରେ ଆତ୍ମପ୍ରକାଶ କରିଛି। ଯୋଗ ଏବଂ ବୌଦ୍ଧ ଧର୍ମର ଗୋଟିଏ ପରିଣତି ଭାବରେ ନାଥ ଧର୍ମର ଉତ୍ପତ୍ତି ଲାଭ କରିଛି। ନେକ୍ସଟ ଗୋଟିଏ ଟିକେ ଛାଡ଼ିକି ଲେଖିବେ, ପ୍ରାଚୀନ ଓଡ଼ିଆ ସନ୍ଥ ସାହିତ୍ୟ 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ବିବରଣୀ ଜଣାଯାଏ। ଏହି ସିଦ୍ଧାଚାର୍ଯ୍ୟଙ୍କ ବିସ୍ତୃତ ବିବରଣୀ ଗୋରେଖ ସଂହିତା, ଅମରକୋଷ ଗୀତା, ଶାରଳା ମହାଭାରତ ହେତୁ ଉଭୟ ଉଦୟ ଭାଗବତ, ତାପରେ ଅନେକ ପୁସ୍ତକରେ ଦିଆଯାଇଛି, ଯେପରି ଅଷ୍ଟାଙ୍ଗ ଯୋଗଧାରଣ, ସପ୍ତାଙ୍ଗ ଯୋଗ, ରୁଦ୍ରସୁଧାନିଧି, ଗୋବିନ୍ଦ ଚନ୍ଦ୍ର ଭଳି ବହୁ ଗ୍ରନ୍ଥ ଦେଖିବାକୁ ମିଳେ। ଅମରକୋଷ ଗୀତା 1400 ଶତାବ୍ଦୀରେ ରଚିତ ଓଡ଼ିଆ ସାହିତ୍ୟର ରଚିତ ପ୍ରଥମ ଗୀତା। ନାଥ ସାହିତ୍ୟର ପ୍ରମୁଖ ଗ୍ରନ୍ଥ ଗୋରେଖ ସଂହିତା ଅନୁସାରେ ଗୋରେଖ ହେଉଛନ୍ତି ନାଥ ସମ୍ପ୍ରଦାୟର ଅନ୍ୟ ଆଦ୍ୟ ପ୍ରବର୍ତ୍ତକ, ଅନ୍ୟ ନୁହେଁ, ଆଦ୍ୟ ପ୍ରବର୍ତ୍ତକ। ତାଙ୍କ ଦର୍ଶନରେ ଆଦି ଗ୍ରନ୍ଥ ପରିଚିତ। ଗୋରଖନାଥ ହେଉଛନ୍ତି ସିଦ୍ଧାଚାର୍ଯ୍ୟ ମୀନନାଥ ବା ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ। ତାଙ୍କ ଦ୍ୱାରା ରଚିତ ନାଥ ସାହିତ୍ୟର ଏକ କବିତା ହେଲା। ଦେଖନ୍ତୁ, ପଙ୍କ୍ତି ଦେବା ଦ୍ୱାରା କ'ଣ ହୋଇଥାଏ? ମୂଳରୁ କହିଥିଲି ମାର୍କ ମିଳିଥାଏ। ତ ପଙ୍କ୍ତିକୁ ଯଦି ଦୁଇଟି ଧାଡ଼ି ମଧ୍ୟ ମନେ ରଖୁଛନ୍ତି, ଟେକ୍ନିକ୍ କିପରି କରିବା? ଦୁଇ ଧାଡ଼ି ଲେଖିକି କ୍ରସ୍ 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 ଦେଇଦେବା। ତ ବନ୍ଦଇ ଆଦିନାଥ ଗୋରେଖ ଭରିଆ, ବନ୍ଦଇ ମୋକ୍ଷ ଦେଲି ନାଥ ଅନନ୍ତ ଦରିଆ। ଏହା ଲେଖିକି କ୍ରସ୍ କ୍ରସ୍ ଦେଇଦେଲେ ମଧ୍ୟ ଚଳିବ। ଆଉ ଚାରି ଧାଡ଼ି ଆପଣ ଯଦି ମନେ ରଖିପାରୁଛନ୍ତି, ତାହା ଲେଖିଲେ ମଧ୍ୟ ଚଳିବ। ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛନ୍ତି, ନେଇଯାଆନ୍ତୁ। ନେକ୍ସଟ ଆଗକୁ ବଢ଼ିବା। ତାପରେ ବର୍ଣ୍ଣନା କରିବେ, ନାଥ ଧର୍ମର ନାଥଯୋଗୀମାନେ କେନ୍ଦରା ଓ ଲାଉତୁମ୍ଭାକୁ ବାଦ୍ୟଯନ୍ତ୍ର ସ୍ୱରୂପ ବ୍ୟବହାର କରି ବାଦ୍ୟ ବଜାଇ ବଜାଇ ଧର୍ମ ପ୍ରଚାର କରୁଥିଲେ। କିପରି ଧର୍ମ ପ୍ରଚାର କରୁଥିଲେ ତାହା ଉପରେ କୁହାଯାଇଛି। ନାଥ ଧର୍ମର ପ୍ରଚାର ମାଧ୍ୟମ ହେଲା ହଠ ଯୋଗ ଓ କାୟା ସାଧନା ହେଲା। ତ ହଠ ଯୋଗ ଓ କାୟା ସାଧନା। ସନ୍ଥ କବି ଯଶୋବନ୍ତ ଦାସ ଦ୍ୱାରା ରଚିତ, ସନ୍ଥ କବି ଯଶୋବନ୍ତ ଦାସଙ୍କ ଦ୍ୱାରା ରଚିତ ଗୋବିନ୍ଦ ଚନ୍ଦ୍ର ନାଥ ଧର୍ମୀୟ ଦର୍ଶନ ଓ ଗୁରୁହାଡ଼ିଆ ଜାଲନ୍ଧରୀଙ୍କ, ଯାହା ଜାଲନ୍ଧରୀ ମଧ୍ୟ ଏକ ମହିଳା, ତ ଏଠାରେ ମହିମା ପ୍ରଖ୍ୟାପକ ଏକ ଜନାହୃତି ଗ୍ରନ୍ଥ। ଏଥିରେ ବର୍ଣ୍ଣନା ଅଛି ଯେ ବଙ୍ଗଦେଶର ରାଜା କିଏ? ରିପୁଚନ୍ଦ୍ରଙ୍କ ପୁତ୍ର ଗୋବିନ୍ଦ, ଯିଏକି ଅବଧିତ ଗୋରେଖନାଥଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ, କରି କ'ଣ କରିଥିଲେ? ଯୋଗ ସାଧନା କରିଥିଲେ। ତାଙ୍କ ମାତା ସୁଯୁତା ଦେଇଙ୍କ ପରାମର୍ଶରେ ସେ ଐଶ୍ୱର୍ଯ୍ୟ, ଅନେକ 99 ରାଣୀ ତଥା ସୁଖ ସୌହାର୍ଦ୍ଦ୍ୟକୁ ତ୍ୟାଗ କରି, କ'ଣ ଏତିକି ଜିନିଷକୁ ତ୍ୟାଗ କରି ସେ କୁହୁଡ଼ାଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ। ସେ ଗୁରୁ ହାଡ଼ିପାଙ୍କ ସହ ମିଶି ଦେଶ ଦେଶ ବିଦେଶ ଭିକ୍ଷା ମାଗି ନିଜର ଭରଣ ପୋଷଣ କରୁଥିଲେ ଏବଂ ଅନ୍ୟ ସେବା ମଧ୍ୟ କରୁଥିଲେ। କାହା? ତାଙ୍କ ଗୁରୁଙ୍କ, ଗୁରୁ ହାଡ଼ିପାଙ୍କ। ତାଙ୍କୁ ପରୀକ୍ଷା କରିବା ପାଇଁ ଗୁରୁ ହାଡ଼ିପା ତାଙ୍କୁ ବଙ୍ଗଦେଶରେ କରିଛନ୍ତି। ରମ୍ଭା ଗୋବିନ୍ଦ ଚନ୍ଦ୍ରଙ୍କୁ ନିଜର ଅପରୂପ ଯୌବନ ତଥା କାମ କଳା ଠାଣି ଦେଖାଇ ଶେଷରେ ବିଫଳ ହୋଇଛି। କିଏ? ରମ୍ଭା। ତ ଏଥିରେ ଗୋବିନ୍ଦଚନ୍ଦ୍ରଙ୍କର ଚାରିତ୍ରିକ ଦୁଷ୍ଟତା ଗୁରୁଦେବ ଜାଣିପାରିଛନ୍ତି। ତ ଏହିସବୁ ଜିନିଷ ଯେତେ ଡେସ୍କ୍ରାଇବ୍ କରିପାରିବେ ସେତେ ଭଲ, କିନ୍ତୁ ସମୟକୁ ଦେଖିକି ମନେ ରଖନ୍ତୁ ସମୟକୁ। ଏହାପରେ ଗୁରୁ ମାଳା ବେଣୀ ନଗର ରହୁଥିବା ଧନଶୁଣ୍ଢୀଙ୍କ ପାଖରେ ଗୋବିନ୍ଦଙ୍କୁ ଛାଡ଼ିଦେଇ ଚାଲି ଯାଇଛନ୍ତି। କିନ୍ତୁ ଗୋବିନ୍ଦଚନ୍ଦ୍ର ଧନଶୁଣ୍ଢୀଙ୍କ ପତ୍ନୀଙ୍କ ରୂପମୋହରେ ଆକୃଷ୍ଟ ନ ହୋଇ ନିଜର ଚରିତ୍ର ନିଷ୍ଠାର ପରିଚୟ ଦେଇଛନ୍ତି। ଏହାପରେ ଗୁରୁ ଦେଖନ୍ତୁ କିପରି ପରୀକ୍ଷା କରୁଛନ୍ତି ତାଙ୍କ ଶିଷ୍ୟକୁ। ଏହାପରେ କ'ଣ ହୋଇଛି? ଗୁରୁ ଗୁର୍ଜର ଦେଶର ରାଣୀ ଘରେ ଗୋବିନ୍ଦଚନ୍ଦ୍ରଙ୍କୁ ଛାଡ଼ି ଦେଇଛନ୍ତି। ସେଠାରେ ମଧ୍ୟ ଗୋବିନ୍ଦଚନ୍ଦ୍ର ରହି ନିଜର ସାଧୁତାର ପରିଚୟ ପ୍ରଦାନ କରିଛନ୍ତି। ଏହି ଜିନିଷ ମନେ ରହିବ ତ ଲେଖିଲେ ବହୁତ ବଢ଼ିଆ ହେବ ଯଦି ଆପଣଙ୍କର ମନେ ରହୁଛି। ଏସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଶେଷରେ ସେ ଜଣେ ସିଦ୍ଧ ସାଧକ ଭାବେ ପରିଚିତ ହୋଇଛନ୍ତି ଏବଂ କ'ଣ ହୋଇଛି? ଗୁରୁଙ୍କ ପ୍ରିୟ ଶିଷ୍ୟ ରୂପେ ପରିଣତ ହୋଇପାରିଛନ୍ତି। ପ୍ରକୃତରେ ଏଥିରେ ନାଥ ଧର୍ମର ଯୋଗ ମାର୍ଗକୁ ଅତ୍ୟନ୍ତ ପ୍ରାଞ୍ଜଳରେ ବର୍ଣ୍ଣନା କରାଯାଇଛି ତାଙ୍କର କବିତାରେ। କବିତାଟି ହେଉଛି, ତାପରେ କବିତାଟି ଲେଖିବେ। ତ ଏଠାରେ କ'ଣ ହେଉଛି? ନାଥ ଧର୍ମର କିପରି କଠିନ ଦେଖନ୍ତୁ, ନାଥ ଧର୍ମ ଯୋଗ ମାର୍ଗକୁ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ତାପରେ ତାଙ୍କର କବିତାଟି ହେଉଛି, କବିତା ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ। ଏହିପରି ଭାବରେ ଲେଖି ଆପଣ ଏହି କବିତାଟିକୁ ଲେଖି ନିଅନ୍ତୁ। ଯେଉଁ ଆମେ ଗାଉ ବର୍ତ୍ତମାନ ମଧ୍ୟ ସେଇ ଜିନିଷ ଏଠାରେ ଅଛି। ଭଜୁକିନା ରାମ ନାମରେ ଗୋବିନ୍ଦ, ଭଜୁକିନା ରାମ ନାମ, ଭଜି ନ ପାରିଲେ କୁଲଚନ୍ଦ୍ରମାରେ ବାନ୍ଧି ନେବ କାଳଯମ। ଏହି ଜିନିଷ ବହୁତ ସହଜରେ ମନେ ରହିଥାଏ। ତ ଏହି ଯଦି ଚାରି ଧାଡ଼ି ମନେ ନ ରହୁଛି, ସେହି କାଳଯମ ବଡ଼ ଦାରୁଣରେ, ନ ଜାଣ ଏଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ତ ଚାରି ଧାଡ଼ି ମନେ ରହିଯିବ। ଯଦି ନ ରହୁଛି, ଦୁଇ ଧାଡ଼ି ଲେଖିକି କ୍ରସ୍ କ୍ରସ୍ ଚିହ୍ନ ଦେବେ। ତାପରେ ଲେଖିବେ, ଓଡ଼ିଶା ହେଉଛି ମତ୍ସ୍ୟ ପ୍ରଧାନ ଦେଶ, ତେଣୁ ନାଥ ଯୋଗୀମାନେ ମାଛ ଖାଇଥାନ୍ତି। କିନ୍ତୁ ଗୁରୁ ମତ୍ସ୍ୟେନ୍ଦ୍ରନାଥ ମତ୍ସ୍ୟରୁ ଜନ୍ମ ହୋଇଥିବାରୁ ଯୋଗୀ ମଠର ପ୍ରଧାନ ପ୍ରଧାନ ମହନ୍ତମାନେ ସାଧାରଣତଃ ଆମିଷ ଗ୍ରହଣ କରନ୍ତି ନାହିଁ। ଭାରତର ଅନ୍ୟାନ୍ୟ ସ୍ଥାନରେ ନାଥ ଯୋଗୀମାନେ ଭିକ୍ଷା ପାଇଁ ନଡ଼ିଆ ଖୋଲପା ବ୍ୟବହାର କରୁଥିବା ବେଳେ ଓଡ଼ିଶାରେ ଲାଉ ତୁମ୍ଭା ବ୍ୟବହାର କରନ୍ତି। ଓଡ଼ିଶାର ଲୋକ ବିଶ୍ୱାସ ଅନୁସାରେ ବିଭିନ୍ନ ରୋଗ ବ୍ୟାଧିର ଉପଶମ ଓ ମାନସିକ ଶାନ୍ତି ପାଇଁ ନାଥଯୋଗୀମାନଙ୍କୁ ଲାଉ ଥାଲ ଓ କଞ୍ଚା କ'ଣ ଏଠାରେ ଝୋଲି ଦାନ କରାଯାଇଥାଏ। ତାପରେ କ'ଣ ଲେଖିବେ? ନାଥ ଧର୍ମ ଯୋଗୀମାନେ ମୃତ୍ୟୁବରଣ କଲେ ତାଙ୍କୁ ଅଗ୍ନି ସଂଯୋଗ କରି ପୋଡ଼ି ଦିଅନ୍ତି ନାହିଁ। କ'ଣ କରାଯାଏ? ସେମାନଙ୍କୁ ସମାଧି ପୂର୍ବରୁ ଶବକୁ ଯୋଗୀର ବେଶରେ ସଜାଇ ଦିଆଯାଏ।
ନାଥ ଧର୍ମରେ ହୁଏ। ସମାଧି ସମୟରେ ମୁଖରେ ଅନ୍ୟାନ୍ୟ ଅଗ୍ନି ସ୍ପର୍ଶ ଦିଆଯାଏ। ଏହା ପୂର୍ବରୁ ତାଙ୍କର ଜଣେ ଚେଲାଙ୍କୁ ଗାଦିରେ ବସାଯାଏ ଓ ତାଙ୍କରି ଆଦେଶରେ ସମାଧି ଦିଆଯାଏ। ଓଡ଼ିଶାରେ କେତେକ ରାଜା, ଜମିଦାର ବଂଶ ଧାର୍ମିକ ଅନୁଷ୍ଠାନରେ ଏହି ନୀତି ପ୍ରଚଳନ ହୋଇଥିବାର ଦେଖାଯାଏ। ଏହା ସରିଲା। ତାପରେ କ'ଣ ଲେଖିବେ ଶେଷରେ? କନକ୍ଲୁଜନ୍। ତ ଗୋଟିଏ ଧାଡ଼ି ଲେଖାଯାଇଛି, ଆଉ କିଛି ମିଶାଇବେ। କ'ଣ ଲେଖିବେ? ବାସ୍ତବରେ ପ୍ରାକ୍ ସାରଳା ସାହିତ୍ୟ ଯୁଗର ସାମାଜିକ ଜୀବନ ଉଲ୍ଲେଖନୀୟ ଏବଂ ବାସ୍ତବଧର୍ମୀ। ଏବଂ ଏହିସବୁ ଯାହା କିଛି ଲେଖିଲେ ତାହା ମୁଖ୍ୟତଃ ଗୋଟିଏ ଛୋଟ ପାରାଗ୍ରାଫ ବା 4-5 ଧାଡ଼ିରେ ଶେଷ କରିବା କିଛି କହିବାକୁ ଲେଖିବାକୁ ଚେଷ୍ଟା କରିବେ। ବାସ୍ତବରେ ପ୍ରାକ୍ ସାରଳା ସାହିତ୍ୟର ଯୁଗର ସାମାଜିକ ଜୀବନ ଉଲ୍ଲେଖନୀୟ ଏବଂ ବାସ୍ତବଧର୍ମୀ ଏବଂ ପ୍ରାକ୍ ସାରଳା ଆଉ କିଛି ଏକ୍ସଟ୍ରା ମଧ୍ୟ ଯୋଡ଼ି ପାରିବେ। ପ୍ରାକ୍ ସାରଳା ସାହିତ୍ୟର ସାହିତ୍ୟ ସୃଷ୍ଟିକୁ ପ୍ରାକ୍ ସାରଳା ସାହିତ୍ୟର ଏକ ଅମୂଲ୍ୟକର ଯାହା ଦାନ ରହିଅଛି, ଯାହା ସାହିତ୍ୟକୁ ଉନ୍ନତି କ୍ଷେତ୍ରରେ ଆହୁରି ସାହାଯ୍ୟ କରିଛି। ଏହିପରି ଆପଣ ନିଜେ ଏପରି ମୁଁ ତ 3-4 ଧାଡ଼ି କହିଦେଲିନି, ଆପଣ ଚେଷ୍ଟା କରନ୍ତୁ, କାରଣ ଇଣ୍ଟ୍ରୋଡକ୍ସନ୍ କନକ୍ଲୁଜନ୍ ନିଜ ମନରୁ ଲେଖିବାକୁ ଚେଷ୍ଟା କରନ୍ତୁ। ହଁ, ଅନ୍ୟ ବହୁତ ଠାନୁ ଆମେ ଶୁଣିବା, କିନ୍ତୁ ନିଜର ଟିକେ ଚେଷ୍ଟା କରନ୍ତୁ, ଏହା ନିଜ ହୃଦୟରୁ ବାହାରିଲେ ବହୁତ ମିଠା ଲାଗେ। ତ ବନ୍ଧୁଗଣ, ଏହା ଥିଲା ପ୍ରାକ୍ ସାରଳା ସାହିତ୍ୟର ସାମାଜିକ ମୂଲ୍ୟାଙ୍କନ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ତଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆମ ସହ ଯୋଡ଼ିବା ପାଇଁ, ନିଜର ବନ୍ଧୁଗଣଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ କୌଣସି ଟପିକ୍, କୌଣସି କ୍ୱେଶ୍ଚନ୍ ଉପରେ ଆପଣ ଯଦି ଚାହୁଁଛନ୍ତି ଭିଡ଼ିଓ ପାଇବା ପାଇଁ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି? ଭଲ ଲାଗିଛି? ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବା କିଛି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।